ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ, ବର୍ଷା ପୁରା ପ୍ରବଳ ଜୋରରେ ହେଇଛି। କେତେ ପାଣି ଜମିଛି ଆପଣ ଦେଖିପାରୁଥିବେ। ଏବେ ବି ସୁଦ୍ଧା ବର୍ଷା ଚାଲିଛି। ଆଉ ସେଇଥିରେ କ'ଣ କରିବା, ସକାଳୁ ଉଠିବାକୁ ତ ପଡ଼ିବ, କାରଣ ପିଲା ସ୍କୁଲ ଯିବ, ତାର ତ ସ୍କୁଲ ବନ୍ଦ ହେଇପାରିବନି। ପବନ ବି କେତେ ଜୋରସରେ ହେଉଛି ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଥିଲା ବାହାରେ ଠିଆକୁ, ହେଲେ କ'ଣ ହେଲା, ସମୟ ପଳେଇ ଯାଉଛି। ତେଣୁକରି ଆସିକିରି ଯେତେ ଶୀଘ୍ର ହେବ ତା'ର ଡ୍ରେସ୍ ପଟା ସବୁ ରେଡ଼ି କରିକି ଥୋଇଦେଲି ଆଗ ବେଡ଼୍ ଉପରେ। ସେ ଯେମିତି ଆସିଲେ ହଇରାଣ ହେବନି ଖୋଜିବାକୁ। ତାପରେ ମୁଁ ପଳେଇ ଆସିଲି ମୋର ରୋଷେଇ ଘରକୁ। ସେଠି ମୁଁ ଝିଅ ପାଇଁକି ଜଳଖିଆ ରେଡ଼ି କରୁଛି। ସେ ଟିଫିନରେ ନେବ ବୋଲି କହିଲା ଆଜି ସୁଜି। ଆଉ ଯେହେତୁ ଆମେ ସବୁ ଡାଇବେଟିସ୍ ପେସେଣ୍ଟ, ତେଣୁକରି ସୁଜି ହେଲେ ସମସ୍ତଙ୍କର ଫେଭରାଇଟ୍ ହାଲୁଆ। ତେଣୁକରି ମୁଁ କହିଲି, ନାଇଁ, ଏଠି ଗୁଡ଼ରେ କରିବି, ତୁ ଖାଇବୁ ତ? ଯେ ତୁ ଖାଇବୁ ଗୁଡ଼ରେ, ତାହେଲେ ମୁଁ ଗୁଡ଼ରେ କରିବି, ତୁ ନେବୁ, ତା ସହିତ ଆମେମାନେ ବି ଘରେ ଟିକେ ଖାଇବୁ। ନା, ହଁ, ମୁଁ ଗୁଡ଼ରେ ନେବି। ତେଣୁକରି ସିଏ ରାଜି ହେବାଠୁ ମୁଁ ଏଠି ଆସିକିରି ସାଙ୍ଗେ ସାଙ୍ଗେ ସୁଜିଟା ତିଆରି କରିଦେଉଛି ଗୁଡ଼ ପକେଇକିରି। ଆଉ ଦେଖୁଛନ୍ତି, ଏଠି ମୋର ସୁଜି ପୁରା ପ୍ରିପେୟାର ହେଇଗଲାଣି। ୟାକୁ ତାକୁ ଟିକେ କାଠ କାଠ ସୁଜି ପିସ୍ ପିସ୍ କାଟିକି ଦେଲେ ତାକୁ ପସନ୍ଦ ବହୁତ ଖାଇବାକୁ। ତେଣୁକରି ତା'ର ଟିଫିନ୍ ପ୍ୟାକ୍ କରିଦେଲେ ଏଠି କାଟିକିରି, କାରଣ ସିଏ ନେଲେ ତା'ର ସକାଳେ ଫାଷ୍ଟ ଟିଫିନ୍ଟା ସେ ସ୍କୁଲରେ ଖାଇବ। ତେଣୁକରି ତାର ରେଡ଼ି କରି ତାର ବ୍ୟାଗ୍ରେ ପ୍ୟାକ୍ କରିଦେଲି ଟିଫିନ୍। ଟିଫିନ୍ ପ୍ୟାକ୍ କଲା ପରେ
ଇଏ ତାକୁ ନେଇକି ଗଲେ ବସ୍ରେ ବସେଇ ଦେଇକି ଆସିବେ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରିଲିଣି ଆଉ ଠାକୁରଙ୍କ ଦର୍ଶନ କରିବା ପାଇଁ, କାରଣ ଠାକୁର ବର୍ତ୍ତମାନ ଦାଣ୍ଡ ଉପରେ ଯେହେତୁ ଅଛନ୍ତି ଆଉ ବହୁତ ଭଲ ଦର୍ଶନ, ଖୋଲା ଦର୍ଶନ ହେଉଛି। ତେଣୁକରି ଆରାମରେ ଯାଇକି ଠାକୁରଙ୍କୁ ଆଗ ଦର୍ଶନ କରିଦେଇକି ଆସିବା କଥା, ଯେହେତୁ ସେ ବର୍ତ୍ତମାନ ପାଖରେ ଅଛନ୍ତି। ଆଉ ମନ୍ଦିର ଭିତରେ ତ ଜାଣିଛନ୍ତି ଯେଉଁ ପ୍ରକାର ଗହଳି, ମୁଣ୍ଡ ଖରାପ ଅବସ୍ଥା। ତେଣୁକରି ଚାଲନ୍ତୁ, ଆଗ ଠାକୁରଙ୍କୁ ଦର୍ଶନ କରିଦେଇକି ଆସିବା, ତାପରେ ଯାହା କାମ ଅଛି ପଛେ ତାକୁ ପଛରେ କରୁଥିବା। ଏଠି ସାଙ୍ଗମାନେ ଦେଖୁଛନ୍ତି, ବର୍ଷାରେ କେତେ ପାଣି ପୁରା ଭର୍ତ୍ତି ହେଇକି କେମିତି ସବୁଆଡ଼େ ଯାକ ଅଛି। ଆଉ ସେଇଥିରେ ମୁଁ ବାହାରି ପଡ଼ିଲି। ଦେଖୁଥିବେ, ଆକାଶରେ ବି ମେଘ ପ୍ରବଳ। ଆଉ ଏଠି ମୁଁ ଆସିକି ପହଞ୍ଚିଗଲି ଠାକୁରଙ୍କ ପାଖରେ। ଦେଖୁଥିବେ ତିନି ରଥ। ଆଉ ଯେହେତୁ ଠାକୁର ପାଖରେ ଅଛନ୍ତି, ତାଙ୍କୁ ଦର୍ଶନ ନ କଲେ ମନ କେଉଁଠି ପୁରୁଛି? ଯେତେ ଥର ସୁବିଧା ହେଇପାରିବ ଦର୍ଶନ କରିଦେଲେ ଗଲା, ଆହୁରି ପୁଣି ଯାଇକି ନହେଲେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ନିଜେ ଯେ କେତେ ଭକ୍ତିପୂର୍ଣ୍ଣ ପରିବେଶ ହେଇଛି। ଆକ୍ଚୁଆଲି କହିବାକୁ ଗଲେ ଏଠୁ ଯିବାକୁ ହିଁ ଇଚ୍ଛା ହେବନି। କାହିଁକି ଭକ୍ତ ଅନ୍ଧ ଭାବରେ ମଲେ ବି ସୁଦ୍ଧା ଠାକୁରଙ୍କ ପାଖକୁ ଦୌଡ଼ୁଛନ୍ତି, ମୁଁ ବୁଝିପାରୁଛି। ଆଉ ବହୁତ ବଢ଼ିଆ ପରିବେଶ, ମନ ତ ନୁହେଁ ଜମାରୁ ଯିବାକୁ, ହେଲେ ଯିବାକୁ ବାଧ୍ୟ। ଯେଉଁମାନେ ବି ଆସିପାରୁନାହାନ୍ତି, ସେମାନେ ଜମାରୁ ବି ମନ ଦୁଃଖ କରିବା ଉଚିତ ନୁହେଁ, କାରଣ ପ୍ରଭୁ ସବୁଠି ସମସ୍ତଙ୍କ ପାଖରେ ଅଛନ୍ତି। ତେଣୁ ଠାକୁରଙ୍କୁ ମନରେ ଡାକନ୍ତୁ, ନିଶ୍ଚିନ୍ତ ଠାକୁରଙ୍କୁ ପାଇବେ। ସାଙ୍ଗମାନେ, ମୁଁ ତ ଯାଇଥିଲି, ଆପଣମାନଙ୍କୁ ଦେଖେଇଲି ଠାକୁର କେତେ ସୁନ୍ଦର ଦର୍ଶନ, ଆଉ କହନ୍ତୁନି। ବହୁତ ଖୋଲା ଅଛି, ଲୋକ ଅଛନ୍ତି, କିନ୍ତୁ ହେଲେ ବି ଚଳିବ। ଠାକୁରଙ୍କୁ ଯେମିତି ଦର୍ଶନ କରିବା କଥା ସେମିତି ଆରାମରେ ଦର୍ଶନ ହେଇଗଲା। ତେଣୁକରି ଯାହା ହଉ, ଗୋଟେ ମନକୁ ଶାନ୍ତି ମିଳିଲା ଯେ ଯାହା ହଉ ଠାକୁରଙ୍କ ଦର୍ଶନଟା ସରିଗଲା। ତେଣୁକି ଯାହା ହେଉଛି ତାପରେ ହେଲେ ଚଳିବ। ପ୍ରବଳ ବର୍ଷା ବି ଆସିଲାଣି, ବୋଧ ହୁଏ ଜୋର ବର୍ଷା ବି ହେଇପାରେ। ତେଣୁକରି ଠାକୁରଙ୍କ ଦର୍ଶନ ହେଇଗଲା, ସେଇଟା ସବୁଠୁ ବଡ଼ ଜିନିଷ। ତେଣୁକରି ରହିଲି, ଜୟ ଜଗନ୍ନାଥ।